ମୁଁ ଜଣେ ସମାଜସେବୀ, ମୋ ନାଁ ଟୁବୁଲା ଭୋଇ, ଜାଡ଼ିପାଣ ପଞ୍ଚାୟତର। ଆଜି ଆମ ବ୍ଲକ ସ୍ତରରେ ଯେଉଁ ଭୀମ ଭୋଇ ଶିବିର ପଡ଼ିଛି, ହ୍ୟାଣ୍ଡିକ୍ୟାପ୍ଟର ଯେଉଁ ଲୋକମାନେ ଆସିଛନ୍ତି, ସାଧାରଣତଃ ସେମାନଙ୍କର ଆଜି ଏ ଯେଉଁ ଦେଖାଉଛନ୍ତି 75% ଅଛି ଡିଜାବିଲିଟି ଭାବରେ ଯେଉଁ ଲୋକ ବେଡ଼୍ ରେଷ୍ଟ କରୁଛନ୍ତି, ଏଠି ଏ ଯାହା ସ୍ଥାନରେ ମଧ୍ୟ କରିଛନ୍ତି। ମୁଁ ଅନୁରୋଧ କରୁଛି ଯେ ସରକାରଙ୍କୁ ପ୍ରକୃତ ହିତାଧିକାରୀ ହିସାବରେ ଯେତିକି ଡିଜାବିଲିଟି ରହିଛି ସେ ଲୋକକୁ 100% ଦିଆଯାଉ। ସେ ତାର ଯେଉଁ ସରକାରଙ୍କ ତରଫରୁ 3500 ଟଙ୍କା ପ୍ରଦାନ କରାଯାଉଛି, ଏଟା ପ୍ରଦାନ କରାଯାଉ।
ଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିପାଟଣା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ମୁଁ ଆସି ପହଞ୍ଚିଛି ବାଲିପାଟଣା ବ୍ଲକରେ। ଆଜି ଯେଉଁ ଭୂମିହୀନ ଶିବିର ଆୟୋଜନ କରାହେଇଛି, ଆଜ୍ଞା ଦେଖନ୍ତୁ, ଶଯ୍ୟାଶାୟୀ ଭଳି କରୁଛି, ତାର ଯେଉଁ ସାର୍ଟିଫିକେଟ୍ ହେଇଛି, କରାଣ୍ଟ କରାହେଇଛି 75%, ଯାହାକି ସେମାନେ ଆଉ ବଢ଼ିପାରିବ ନାହିଁ। କିନ୍ତୁ ଏ ଯେଉଁ ତାଙ୍କର 100% ହେବା କଥା, କିନ୍ତୁ 75% ହେଇଛି। କିନ୍ତୁ ଯେଉଁ ରାଜ୍ୟ ସରକାର ଘୋଷଣା କରିଛନ୍ତି 3500 ଭତ୍ତା 80 ବର୍ଷରୁ ଉର୍ଦ୍ଧ୍ୱ, 80% ଉର୍ଦ୍ଧ୍ୱ, ତା ଦ୍ୱାରା ଅନେକ ଲୋକ ତାର ସୁବିଧା ପାଇପାରୁନାହାନ୍ତି। ସେ ସାର୍ଟିଫିକେଟ୍ ମଧ୍ୟ ହାତ ଲେଖା ଥିଲା, ତାଙ୍କୁ ରିଜାଇନ୍ କାଟି ଦିଆଯାଇଛି, ସେମାନେ ମଧ୍ୟ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ଯେଉଁ ରାଜ୍ୟ ସରକାର ଗୋଟିଏ କଥା କୁହନ୍ତୁ, ଯେଉଁମାନଙ୍କ ହାତ ଲେଖା ଥିଲା ସେତିକି ମାର୍କ ଦିଆନ୍ତୁ ବରଂ ସମସ୍ତଙ୍କୁ ମଧୁବାବୁ ପେନସନ ଯୋଜନାରେ ଭିନ୍ନକ୍ଷମଙ୍କୁ ଭତ୍ତା ଦିଆଯାଉ ଏବଂ ଏ ପିଲାଟିର ସାର୍ଟିଫିକେଟକୁ 75% 100 କରାଯାଇ ତାକୁ 3500 ଟଙ୍କାର ଭତ୍ତା ବ୍ୟବସ୍ଥା, କାହିଁକି ନା ବାପା ମାଆଙ୍କ ଉପରେ ଏମାନେ ନିର୍ଭର କରିବ ପିଲାଟି।